ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଅହିଂସାକୁ ଆପଣାଇ ହିଂସାକୁ ଦୂରାଇବାର ବାର୍ତ୍ତା ପ୍ରଦାନ କରିବା ପାଇଁ ଆଜି ତାଳଚେର ପ୍ରଜାମଣ୍ଡଳ ଭବନଠାରେ ଅହିଂସା ରଥ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମାନ୍ୟବର ସାଂସଦ ଢେଙ୍କାନାଳ ଶ୍ରୀଯୁକ୍ତ ମହେଶ ସାହୁ, ମାନ୍ୟବର ବିଧାୟକ ତାଳଚେର ଶ୍ରୀ ବ୍ରଜକିଶୋର ପ୍ରଧାନ, 18 ନମ୍ବର, 19 ନମ୍ବର ଓ 21 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ମାନ୍ୟବର ଉପଜିଲ୍ଲାପାଳ ତାଳଚେର, ମାନ୍ୟବର ବିଡ଼ିଓ ତାଳଚେର, ପୌରାଞ୍ଚଳ ନଗରପାଳ ଓ ଉପନଗରପାଳିକା ସମସ୍ତ ପଞ୍ଚାୟତ ସରପଞ୍ଚ ଓ ସମିତି ସଭ୍ୟା ଏବଂ ବ୍ଲକ ଓ ପୌରାଞ୍ଚଳର ସମସ୍ତ ପଦାଧିକାରୀ ବୃନ୍ଦ ଯୋଗ ଦେଇଥିଲେ। ଏହି ଅହିଂସା ଓ ଶାନ୍ତିର ତଥା ଦେଶପ୍ରେମର ବାର୍ତ୍ତା ପ୍ରଚାର କରୁଥିବା ଅହିଂସା ରଥ ଆଜି ତାଳଚେର ସ୍ୱୟଂ ସହାୟତା ମହାବିଦ୍ୟାଳୟ ପରିକ୍ରମା କରିଥିଲା। ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ରଥକୁ ସ୍ୱାଗତ କରିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।